ଭୁବନରୁ ଚଣ୍ଡିଖୋଲ ନେଉଥିଲି।
କୋଉଠୁ, ମାନେ ସେଠି କ'ଣ ତିଆରି ହୁଏ ଯୋଉଠି ନେଉଥିଲ?
ମୁଁ ଜାଣିନି, ମୋତେ ମୋ ଗାଡ଼ି ବାଲା ମୋ ଭଡ଼ା।
କେତେ ଦିନ ହେଲାଣି ଅର୍ଥ ନବା ଆଣିବା କର ଏମିତି?
ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା।
ଫାର୍ଷ୍ଟ ଟାଇମ୍ ଆଣିଲ?
ଆଜ୍ଞା।
ଆଚ୍ଛା, କୋଉଠିକି ନେଇକି ଯାଉଥିଲ?
ଚଣ୍ଡିଖୋଲ।
ଏଇଟା କ'ଣ ଇଲେକ୍ସନ ପାଇଁ ବିକ୍ରି ହେବା ପାଇଁ ଯାଉଥିଲା?
ମୁଁ ଜାଣିନି ସାର୍, ଜଣେ ନେଇଥାନ୍ତେ, ଜଣେ ପାର୍ଟି ନେଇଥାନ୍ତେ, ସେ ମୁଁ ଭଡ଼ାରେ ଦାୟୀ।
ଆମେ ଆକ୍ଚୁଆଲି ଆମର ଯେଉଁ ଇନକମିଂ PRI election ହେଉଛି, ସେଥିପାଇଁ ଅବକାରୀ ବିଭାଗ ତରଫରୁ ଆମର 29 ତାରିଖରେ ଆମ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ସୁଶୀଲ କୁମାର ଲୋହାନୀ ସାର୍ ଏବଂ ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂ ସାର୍ଙ୍କ ନେତୃତ୍ୱରେ ଗୋଟେ ସଭା ହେଇଥିଲା। ସେଥିରେ ଆମେ ଗୋଟେ ପ୍ରିପେୟାରନେସ୍ ଡେଭଲପ୍ କରିଥିଲୁ। ସେ ଅନୁସାରେ ଆମର ସବୁଯାକ ମୋବାଇଲ ୟୁନିଟ୍ 30ଟା ଜିଲ୍ଲାରେ ଯେତିକି ଅଛନ୍ତି, 33 ଗୋଟି ମୋବାଇଲ ୟୁନିଟ୍ ଆଉ ଆମର ଯେଉଁ ସ୍କ୍ୱାଡ୍ ଗୁଡ଼ାକୁ ଆକ୍ଟିଭେଟ୍ କରାହେଇଛି। ଆଉ ଆମେ ସବୁ ପ୍ରକାର ଡୁପ୍ଲିକେଟ୍ ଆଉ ନନ୍ ଡ୍ୟୁଟି ପେଡ୍ ମଦ, ମାନେ ଯେଉଁଟା ବାହାର ଷ୍ଟେଟ୍ରୁ ଆସୁଛି, ସେଟାକୁ ଧରିବାକୁ ତତ୍ପର ହେଇଛୁ। ସେଇ ଭିତରେ ଆମର ଗୁଇନ୍ଦାମାନେ ସବୁ ସୂଚନା କାଢ଼ିଥିଲେ ଯେ ଯାଜପୁର ଢେଙ୍କାନାଳ ବର୍ଡରରେ କିଛି ଲୋକ ଡୁପ୍ଲିକେଟ୍ ମଦ ତିଆରି କରିକି ଯାଜପୁର ତଥା କଟକ ସହର ବିଭିନ୍ନ ଢାବାରେ ସପ୍ଲାଏ କରୁଛନ୍ତି। ସେଇ ସୂଚନାକୁ ଆମେ ଭିତ୍ତି କରିକି କାଲି ସନ୍ଧ୍ୟା ସମୟରେ ଆମେ ଗୋଟେ ଗାଡ଼ି, ଯେଉଁ ଫୋର୍ଡ ଇକୋସ୍ପୋର୍ଟ ଗାଡ଼ିରେ ଜନୈକ ବ୍ୟକ୍ତି ଡୁପ୍ଲିକେଟ୍ ମଦ ନେଇ ଆସୁଥିଲା, ତାକୁ ଆମେ ଚଢ଼େଇ ଧରା, ଯେଉଁଟାକି ଡୁବରି ଚଣ୍ଡିଖୋଲ ମୁଖ୍ୟ ରାସ୍ତାରେ ତାକୁ ଅଟକ କରି ସେଇ ଗାଡ଼ିରୁ ଆମେ ପାଖାପାଖି 553 ପିସ୍ ଡୁପ୍ଲିକେଟ୍ ଫରେନ୍ ଲିକର, ଯେଉଁଟା ଆପଣ ଦେଖିପାରୁଥିବେ ଡୁପ୍ଲିକେଟ୍ ହଲୋଗ୍ରାମ ଠିପି ସବୁ ଥାଇକି ଆମେ ଜବତ କରିଅଛୁ। Royal Stag, McDowell number 1 brand ଭଳିଆ ସବୁ ଏଇ ଦୁଇଟା ପ୍ରମୁଖ ବ୍ରାଣ୍ଡର ଆମେ ମଦ ବୋତଲଟା ସବୁ ଜବତ କରିଛୁ। 553 ପିସ୍, ପାଖାପାଖି 100 ଲିଟର ହେବ। ଆନୁମାନିକ ମୂଲ୍ୟ ପାଖାପାଖି 4 ଲକ୍ଷ ଟଙ୍କା ହେବ।
ସାର୍, ଏଇଟା କେତେ ହାର୍ମଫୁଲ ଦେହ ପାଇଁ ଡୁପ୍ଲିକେଟ୍?
ଡୁପ୍ଲିକେଟ୍ ମଦ ତ ସବୁବେଳେ ଯେଉଁ ଜିନିଷଟା ହାର୍ମଫୁଲ୍ ହିଁ ହେବ। ଯେଉଁଟା ବି ଆମର ଏଡିବୁଲ୍ ଜିନିଷ ଡୁପ୍ଲିକେଟ୍ ହେଲେ ସେଇଟା ଶରୀର ପାଇଁ ହାର୍ମଫୁଲ୍। ଏଗୁଡ଼ାକ ତାର ହାର୍ମଫୁଲନେସ୍ ଆମେ ଯାଞ୍ଚ କରିବାକୁ ଆମର କେମିକାଲ ଲାବୋରେଟୋରୀ ଅଛି, ସେଟାକୁ ଆମେ ପଠେଇବୁ। ଯେହେତୁ ମଦର ଡିମାଣ୍ଡ ବଢୁଛି ନା କ'ଣ ଏମାନେ କରୁଛନ୍ତି, ଏଟାକୁ କମ୍ ରେଟ୍ରେ, ୟାକୁ କମ୍ ମୂଲ୍ୟରେ ବିକ୍ରି କରୁଛନ୍ତି। ଏହାର ବଜାର MRP ହେଉଛି 170 ଟଙ୍କା, ଏମାନେ 90 ଟଙ୍କାରେ ବିକ୍ରି କରିଦେଉଛନ୍ତି।
ସାର୍, କ'ଣ ଡୁପ୍ଲିକେସି କ'ଣ ଡୁପ୍ଲିକେଟ୍?
ଡୁପ୍ଲିକେସି ହେଉଛି ଆମର ଯେଉଁ ଏଇଟା ହେଉଛି ଏକ୍ସାଇଜ ଏଡେସିଭ ଲେବଲ, ଏଇଟା ଯୋଉଟାକି ଆମର ନାସିକରୁ ପାର୍ଟିକୁଲାରଲି ପ୍ରିଣ୍ଟ ହେଇକି ଆସେ। ସେଥିରେ ତାର ବାରକୋଡ ବି ଥାଏ ଆଉ ବିଭିନ୍ନ ପ୍ରକାର ତାର ସିମ୍ବଲ୍ସ ଗୁଡ଼ାକ ଥାଏ, ଯୋଉଟାକି ଏଇଟା କମ୍ପ୍ଲିଟଲି ମିସିଂ ଅଛି। ଆଉ ଏ କ୍ୟାପ୍ ଗୁଡ଼ାକ ବି ମାନେ ସବୁ ଡୁପ୍ଲିକେଟ୍ ଅଛି। ଏଇଗୁଡ଼ାକ ସବୁ ୟୁଜ୍ଡ, ହଁ, ୟୁଜ୍ଡ ବୋଟଲ ଜଣା ପଡୁଛି।
ଏଇ ଯୋଉ ଇଏ ଲୋଗୋ ଫୋଗୋ ବି?
ହଁ, ଇଏ ଯୋଉ ବ୍ୟାଚ୍ ନମ୍ବର ଗୁଡ଼ାକ ଅଛି ସବୁ ପୁରୁଣା ପୁରୁଣା, ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଚ୍ ନମ୍ବର। କାହିଁକି ଯେତେବେଳେ ବି କୌଣସି ଗୋଟେ ବ୍ୟାଚ୍ ନମ୍ବର ସପ୍ଲାଏ ଆସିବ, ଗୋଟେ ବ୍ୟାଚ୍ ନମ୍ବର ଆସିବ। ହଁ, କାଚଟା ହେଉଛି ଅରିଜିନାଲ ଯୋଉ ଆମେ ଇଏ କରୁ, ତାର ସାଇକେଲଡ ବୋଟଲ ଗୁଡ଼ାକ।
ଆଉ ଭିତରେ ବି ସାର୍ କ'ଣ ଡଷ୍ଟ ଫଷ୍ଟ ଅଛି?
ହଁ, କିଛି ଆମେ ଦେଖିପାରୁଛୁ। ଏଇ ଯୋଉ ଆପଣ ତାକୁ ଇଏ କଲେ, ଆମେ ଟିକେ ଡଷ୍ଟ ଭଳିଆ କିଛି ଜିନିଷ କିମ୍ବା ଗୋଟେ ଇଏ ଭଳିଆ ବି ଦେଖିପାରୁଛୁ, ମଇଳା ଜିନିଷ ଭଳିଆ କିଛି ଦେଖିପାରୁଛୁ।
ଆମେ କହିପାରିବେ କେବଳ ଆପଣ ଡ୍ରାଇଭରକୁ ଧରିଛନ୍ତି, ଆଉ ଗୋଟେ ଯିଏ ମାଷ୍ଟର ମାଇଣ୍ଡ ଥିଲା, ତାକୁ କେମିତି?
ମାଷ୍ଟର ମାଇଣ୍ଡ?
ନାଇଁ, ଆମେ ତାକୁ ସେ ସବୁ ଯାକ ମାଷ୍ଟର ମାଇଣ୍ଡକୁ ବି ଟ୍ରାକ୍ କରୁଅଛୁ। ଆଉ ଆଗରୁ ବି ଆମର ୟା ଗୁଇନ୍ଦା ବିଭାଗ 2 ବି ଧରିଥିଲେ। ସେ ସବୁ ସୂଚନା ଗୁଡ଼ାକୁ ଆମେ ପ୍ରୋସେସ୍ କରିକି ଇଣ୍ଟେଲିଜେନ୍ସ ଡେଭଲପ୍ କରୁଛୁ। ଆମେ ତାର ରୁଟ୍କୁ ବି ଅପରୁଟ୍ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି, ଆମେ ତା ଉପରେ କାମ କରୁଛୁ। ଏକ୍ୟୁଜର ନାଁ ହେଉଛି ଶ୍ରୀକାନ୍ତ ସାହୁ, ଯିଏକି ରାଇ ବୋଲ କହି କାମାକ୍ଷାନଗର PS ଅନ୍ତର୍ଗତ।
କେବେଠୁ ସପ୍ଲାଇ କରୁଛନ୍ତି ନା ଫାର୍ଷ୍ଟ ଟାଇମ୍?
ନା, ଇଏ ଆଗରୁ କରୁଥିଲେ, କିନ୍ତୁ ଆମେ ତାଙ୍କୁ ଟ୍ରାକ୍ କରି ଧରି ପାରୁନଥିଲୁ। ଏଥର ଆମର ଇଏରେ ପଡ଼ିଛନ୍ତି ଆଉ।